ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ। 5ଟି ଲୋକସଭା ଏବଂ 35ଟି ବିଧାନସଭା ଆସନ ପାଇଁ ମତ ଦେଉଛନ୍ତି ଭୋଟର। ନେତାଙ୍କ ଅପେକ୍ଷା ମେ 23। ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ମତଦାନ। ବୁଥ ଆଗରେ ଭୋଟରଙ୍କ ଭିଡ଼। ସେପଟେ ଇଭିଏମ୍ ତ୍ରୁଟି ଯୋଗୁଁ ବିଳମ୍ବ ହେଲା ଭୋଟ, ଲୋକେ ଅସନ୍ତୋଷ। ତାଳଚେରରେ ଫ୍ଲାଇଂ ସ୍କ୍ୱାଡକୁ ସଫଳତା। ବ୍ୟାଙ୍କ ଯାଉଥିବା ବେଳେ ଏକ କାରରୁ 25 ଲକ୍ଷ ଜବତ କଲା ଟିମ୍। ସେପଟେ ନିର୍ବାଚନ ପାଇଁ ଟଙ୍କା ବାଣ୍ଟୁଥିବା ଭିଡିଓ ଭାଇରାଲ। ଚୌଦ୍ୱାର ପୁରୋହିତ ଗାଁରେ ଭୟାବହ ଅଗ୍ନିକାଣ୍ଡ। 7 ବଖରା ଘର ସହ ଜଳିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ନିଆଁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ଆଜି ଆଇପିଏଲ୍ରେ ମୁହାଁମୁହିଁ ହେବ ଦୁଇ ଦଳ। ଦିଲ୍ଲୀ କ୍ୟାପିଟାଲ୍ସକୁ ଭେଟିବ ମୁମ୍ବାଇ ଇଣ୍ଡିଆନ୍ସ। ପ୍ରତିପକ୍ଷକୁ ମାତ୍ ଦେଇ ବିଜୟ ଲକ୍ଷ୍ୟରେ ଉଭୟ ଦଳ। 35ଟି ବିଧାନସଭା ଆସନ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି 244 ଜଣ ପ୍ରାର୍ଥୀ। ଏମାନଙ୍କ ମଧ୍ୟରେ 219 ଜଣ ପୁରୁଷ ଓ 25 ଜଣ ମହିଳା ପ୍ରାର୍ଥୀ ରହିଛନ୍ତି। ସେହିପରି 5ଟି ଲୋକସଭା ଆସନରେ ମୋଟ 76,93,123 ଜଣ ଭୋଟର ମତଦାନ କରୁଛନ୍ତି। ତେବେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ମତଦାନ ଚାଲିବ। କଟକରେ ରୋଡ୍ ଶୋ କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଗତକାଲି ଶାହ କଟକ ଗସ୍ତରେ ଆସି ସ୍ଥାନୀୟ ଦରଘା ବଜାରଠାରୁ ରୋଡ୍ ଶୋ ଆରମ୍ଭ କରିଥିଲେ। ଏହି ରୋଡ୍ ଶୋରେ ବିଜେପିର ବହୁ ବଡ଼ ବଡ଼ ହସ୍ତିମାନଙ୍କର ସମାଗମ ଦେଖିବାକୁ ମିଳିଥିଲା। ଶାହାଙ୍କୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଜନତାଙ୍କ ସମାଗମ ହୋଇଥିଲା। ଘର ଘର ମୋଦି ନାରାରେ ସମଗ୍ର କଟକ ସହର ପ୍ରକମ୍ପିତ ହୋଇଥିଲା। କଟକରେ ରୋଡ୍ ଶୋ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ଚଣ୍ଡୀଙ୍କ ଦର୍ଶନ କରି ଆଶୀର୍ବାଦ ନେବା ପରେ ସହରର ବିଭିନ୍ନ ଅଞ୍ଚଳ ବୁଲି ଲୋକମାନଙ୍କୁ ଭୋଟ ପାଇଁ ନିବେଦନ କରିଥିଲେ। ନବୀନଙ୍କୁ ଦେଖିବା ଲାଗି ଚଣ୍ଡୀ ମନ୍ଦିର ପରିସରରେ ବିପୁଳ ମାତ୍ରାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ନବୀନ ବସ୍ ଭିତରେ ଥାଇ ଉପସ୍ଥିତ ଲୋକଙ୍କୁ ସମ୍ବୋଧିତ କରିଥିଲେ। ତେବେ ଏହି ରୋଡ୍ ଶୋରେ ବିଜେଡିର ପ୍ରାର୍ଥୀ ଓ ନେତାମାନେ ସାମିଲ ହୋଇଥିଲେ। ଅନ୍ୟପଟେ ଚଳିତ ନିର୍ବାଚନରେ ଉଭୟ ବିଜେପି ଓ ବିଜେଡିର ମୁଖିଆ କଟକରେ ଜୋରସୋରରେ ପ୍ରଚାର ଚଳାଇଥିବା ବେଳେ କଂଗ୍ରେସ ସାଙ୍ଗରେ କଟକ ଲୋକେ ଅଛନ୍ତି ବୋଲି କହିଛନ୍ତି କଟକର କଂଗ୍ରେସ ନେତା ମହମ୍ମଦ ମୋକିମ।
ଅମିତ ଶାହଙ୍କ ଗସ୍ତରେ କେତିକି ଲୋକ ଥିଲେ, ସେଥିରୁ ଜଣାପଡ଼ୁଛି ବିଜେପିର କେଉଁ ପ୍ରକାର ପରଫର୍ମାନ୍ସ ରହିବ। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଲକ୍ଷାଧିକ ସଂଖ୍ୟାରେ କାଲି କଟକବାସୀ ସ୍ୱାଗତ କରିଛନ୍ତି, ସେଥିରୁ ଜଣାପଡ଼ୁଛି କି ମୁଖ୍ୟମନ୍ତ୍ରୀଙ୍କର କେଉଁ ପ୍ରକାର ଲୋକପ୍ରିୟତା ଅଛି ଏବଂ ବିଜୁ ଜନତା ଦଳର କେଉଁ ପ୍ରକାର ଲୋକପ୍ରିୟତା ଅଛି।
ରାଷ୍ଟ୍ରୀୟ ସଭାପତି ଅମିତ ଶାହ ଆଜି ଆସିବା ଦ୍ୱାରା କଟକ ସହର କାର୍ଯ୍ୟକର୍ତ୍ତାଠୁ ଆରମ୍ଭ କରି କଟକ ଜନସାଧାରଣ ଭାରି ଖୁସି ଏବଂ ଉତ୍ସାହିତ ଅଛନ୍ତି, ଏ ମହଲରୁ ଆପଣ ଦେଖିପାରୁଛନ୍ତି। କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବି କଟକକୁ ଆସୁଛନ୍ତି, ତାଙ୍କର ନୈତିକ ଅଧିକାର ନାହିଁ କଟକ ସହରକୁ ଆସିବା। କଟକ ସହର ଏଇଠି ଯୋଉଠି ଜାଗାରେ ମୁଁ ବସିଛି, ନେତାଜୀ ଜନ୍ମସ୍ଥାନ, ସେଠିକି ସେ କେତେବେଳେ ତାଙ୍କ ଜୟନ୍ତୀକି ଆସନ୍ତି ନାହିଁ।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଥିବା ବେଳେ ସାମ୍ନାକୁ ଆସିଛି ମେସିନ୍ ତ୍ରୁଟିର ସମସ୍ୟା। କନ୍ଧମାଳ ବାଲିଗୁଡ଼ା ଅନ୍ତର୍ଗତ ନୂଆସାହି ସ୍କୁଲ 39 ନମ୍ବର ବୁଥରେ ଇଭିଏମ୍ ମେସିନ୍ରେ ତ୍ରୁଟି ଯୋଗୁଁ ଭୋଟ ଦେବାରେ ବିଳମ୍ବ ହୋଇଥିଲା। ଫଳରେ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ବୃଦ୍ଧି ପାଇଥିଲା। ଇଭିଏମ୍ ମେସିନ୍ ଖରାପ ଯୋଗୁଁ ଭୋଟ ଗ୍ରହଣ ବିଳମ୍ବ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଥିଲା। ହେଲେ ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଗୁଡଭେଲା ବ୍ଲକ ଅନ୍ତର୍ଗତ କନ୍ଧାମୁଣ୍ଡା ଗାଁର 59 ନମ୍ବର ବୁଥ୍ ଓ ଶଶୀ ଗାଁର 91 ନମ୍ବର ବୁଥରେ ଇଭିଏମ୍ ମେସିନ୍ ଖରାପ ହୋଇଯାଇଥିଲା। ଫଳରେ ଏକ ଘଣ୍ଟା ପରେ ଟିଟଲାଗଡ଼ରୁ ଇଭିଏମ୍ ମେସିନ୍ ଆସିବା ପରେ ଭୋଟ ଗ୍ରହଣ ଆରମ୍ଭ ହୋଇଥିଲା। ସେହିପରି ତୁସୁରା ଏନ୍ଏସି ଅଧୀନସ୍ଥ 41 ନମ୍ବର ବୁଥ୍ ସିନ୍ଧିରା ବାହାଲ ଗାଁର ବୁଥରେ ଇଭିଏମ୍ ମେସିନ୍ ଖରାପ ହେବା ଯୋଗୁଁ ଭୋଟରମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପରେ ବିଳମ୍ବରେ ହେଲେ ମଧ୍ୟ ଲୋକମାନେ ଭୋଟ ଦେଇଥିଲେ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେଡି ସୁପ୍ରିମୋଙ୍କ ପ୍ରଚାର। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଛେନାପତିଠାରେ ବିଧାୟକ ପ୍ରାର୍ଥୀ ଭାଗୀରଥୀ ସେଠୀ ଏବଂ ଲୋକସଭା ସାଂସଦ ପ୍ରାର୍ଥୀ ଚନ୍ଦ୍ରାଣୀ ମୁର୍ମୁଙ୍କୁ ନେଇ ଏକ ବିଶାଳ ସମାବେଶ ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବା ସହ ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କୁ ଭୋଟ ଦେଇ ଜିତାଇବାକୁ ଅନୁରୋଧ କରିଥିଲେ। ଏଥିସହ କେନ୍ଦ୍ରରେ ବିଜେପି ସରକାର ଓ ଓଡ଼ିଶାରେ କଂଗ୍ରେସ ସରକାର ଉପରେ ବର୍ଷିବା ସହ ମୁଁ ଥିଲା ପର୍ଯ୍ୟନ୍ତ କାଳିଆ ଯୋଜନା କେହି ବନ୍ଦ କରିପାରିବେ ନାହିଁ ବୋଲି ନବୀନ କହିଥିଲେ। ଅନ୍ୟପଟେ ଏକ ବର୍ଷ ଭିତରେ କେନ୍ଦୁଝରରେ ମେଡିକାଲ କଲେଜ ପ୍ରତିଷ୍ଠା ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ରାଜନଗର ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ାର ବେଶ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ହୋଇଥିବା ବେଳେ ଏଠାରେ ଜୋରସୋର ଚାଲିଛି ପ୍ରଚାର ପ୍ରସାର। ଏନେଇ ବିଜେଡି ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି ଏକ ବିଶାଳ ରାଲି କରି ରୋଡ୍ ଶୋ କରିବା ସହ ଭୋଟରଙ୍କୁ ଆକୃଷ୍ଟ କରିଥିଲେ। ଏହାସହ ଏହି କାର୍ଯ୍ୟକ୍ରମରେ ବିଜେଡି ବିଧାୟକ ପ୍ରାର୍ଥୀ ଧ୍ରୁବ ସାହୁ ଯୋଗଦେଇ ପ୍ରାୟ ଶତାଧିକ କଂଗ୍ରେସ କର୍ମୀ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ତେବେ ଏହି ମିଶ୍ରଣ ପର୍ବରେ ଦଳ ଆହୁରି ମଜବୁତ ହେବ ବୋଲି ରାଜନଗର ବିଜେଡି ସଭାପତି ଅଶୋକ ପଢ଼ିଆରୀ ପ୍ରକାଶ କରିଛନ୍ତି।
ଆଜି ପାଖାପାଖି 250 ପରିବାର ବିଜୁ ଜନତା ଦଳରେ ସାମିଲ ହେଲେ। ନବୀନ ବାବୁଙ୍କ ନେତୃତ୍ୱକୁ ଆକର୍ଷିତ ହେଇ, ନେତୃତ୍ୱ ପ୍ରତି ତାଙ୍କର ସମ୍ମାନ ଜଣାଇ ବିଜୁ ଜନତା ଦଳ ପରିବାରରେ ସାମିଲ ହେଲେ। ତାଙ୍କୁ ଆମେ ସସମ୍ମାନ ସ୍ୱାଗତ ଜଣାଇଛୁ। ଏଠି ଧ୍ରୁବ ଭାଇ ଓ ମୁଁ ଏଠି ଗୋଟେ ବିଶାଳ ରାଲିରେ ପହଞ୍ଚିଲୁ ଏବଂ ଏଠି ଗୋଟେ ସମାବେଶ ହେଲା ଏବଂ ଆମେ ମା ମାଉସୀମାନଙ୍କ ସାଙ୍ଗରେ, ଆମ ଗୁରୁଜନମାନଙ୍କ ସାଙ୍ଗରେ, ଆମ ଯୁବକ ସମାଜ ସାଙ୍ଗରେ ଆମ ବାର୍ତ୍ତା ରଖିଲୁ, ନବୀନ ବାବୁଙ୍କର ବିକାଶର ବାର୍ତ୍ତା।
ଆଜି ଯେଉଁ ଅଭୂତପୂର୍ବ ଜନସମାବେଶ ହେଇଛି, ଯେଉଁ ବିରାଟ ପଟୁଆର ଆଜି ଆପଣମାନେ ଦେଖିଲେ, ଘଡ଼ିଆମାଳ ପାଖରୁ ଝୁନସୁନଗର ପର୍ଯ୍ୟନ୍ତ ହଜାର ହଜାର ଯୁବକ, ମହିଳା, ଛାତ୍ର, ବୟସ୍କ ସମସ୍ତେ ଆଜି ସାମିଲ ହେଇଛନ୍ତି ଅନୁଭବ ମହାନ୍ତି ଏବଂ ଧ୍ରୁବ ସାହୁଙ୍କ ନେତୃତ୍ୱରେ।
ଦ୍ୱିପହର ଖବର ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ବଢ଼ିବାରେ ଲାଗିଛି ରାଜନୈତିକ ଉଷ୍ମତା। ନିର୍ବାଚନକୁ ଆଉ ଦିନ କେଇଟା ବାକି ରହିଥିବା ବେଳେ ଏଠାରେ ଦୁଇମୁଖୀ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଛି। ପାଞ୍ଚ ପାଞ୍ଚ ଥର ବିଧାୟକ ହୋଇଥିବା ବିଜେଡିର ହେଭିୱେଟ୍ ନେତା ଦେବୀ ମିଶ୍ରଙ୍କୁ ଏଥର କଡ଼ା ଟକ୍କର ଦେଉଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ବିଜୟ ଦଳବେହେରା। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଜୟ କୁମାର ନାୟକ।
ଚଳିତ 2019 ନିର୍ବାଚନରେ କଟକ ଜିଲ୍ଲାର ବଡ଼ମ୍ବା ନରସିଂହପୁର ନିର୍ବାଚନ ପାଇଁ ଆଜି ବିଜୟ ଦଳବେହେରା ବିଜୟର ସ୍ୱାଦ ନେଇ ଆସିଛନ୍ତି। ଆଉ କିଛି ଦିନ ବାକି ରହିଛି ନିର୍ବାଚନ ହେବା ପାଇଁ। ଅମିତ ଶାହ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଜି ବଡ଼ମ୍ବା ନରସିଂହପୁରରେ ପହଞ୍ଚନ୍ତି। କି ଭଳି ରହିଛି ରଣନୀତି ଏବଂ ଦେବୀ ମିଶ୍ର ଭଳି ଟାଣୁଆ ନେତାଙ୍କୁ କିଭଳି ପ୍ରତିହତ କରିବା ପାଇଁ ବିଜୟ ଦଳବେହେରା ଲାଗିଛନ୍ତି, ଆସନ୍ତୁ ସିଧାସଳଖ ପଚାରି ବୁଝିବା। ଆମ ସହିତ ଅଛନ୍ତି ବିଜୟ ଦଳବେହେରା। ଆପଣଙ୍କୁ କାମୟାବ ଟିଭିକୁ ସ୍ୱାଗତ। କ'ଣ କହିବେ, ଆଜି କିଭଳି ଭାବରେ ରଣନୀତି ତିଆରି କରିଛନ୍ତି ଅମିତ ଶାହଙ୍କ ପ୍ରୋଗ୍ରାମ ପାଇଁ?
ନମସ୍କାର, ଧନ୍ୟବାଦ। ବଡ଼ମ୍ବା ନରସିଂହପୁରକୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଆସୁଛନ୍ତି, ଇଏ ନିଶ୍ଚିନ୍ତ ଆମମାନଙ୍କର ଭାଗ୍ୟ, ବଡ଼ମ୍ବା ନରସିଂହପୁରର ଭାଗ୍ୟ। ଏତେ ବଡ଼ ସବୁ ପୃଥିବୀର ସର୍ବବୃହତ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଜି ଏଠି ଆସୁଛନ୍ତି। ଏଥିରୁ ଆପଣ ଅନୁମାନ କରୁଥିବେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ବଡ଼ମ୍ବା ନରସିଂହପୁରକୁ ଗୁରୁତ୍ୱ ଦେଉଛି। ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ ବା ଆପଣମାନେ ମାହୋଲ ଦେଖିପାରୁଥିବେ, ଜନସାଧାରଣ ଏଠି ସ୍ୱତଃସ୍ଫୂର୍ତ୍ତ ଭାବରେ ଅମିତ ଶାହଜୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆସିବାକୁ ସ୍ୱାଗତ କରିକି ରହିଛନ୍ତି। ବଡ଼ମ୍ବା ନରସିଂହପୁରରେ ପରିବର୍ତ୍ତନର ସମ୍ଭାବନା ଅଛି ଏବଂ ଏଇଠୁ ପଞ୍ଚାୟତ ନିର୍ବାଚନରେ ଯେଉଁ ବାର୍ତ୍ତା ଦେଇଥିଲା ଓଡ଼ିଶାବାସୀଙ୍କୁ, ଏଇଠୁ ମଧ୍ୟ ବିଜୟ ସମ୍ଭାବନା କେତେ ଆପଣମାନେ ଦେଖିପାରିବେ। ଏ ବିଧାନସଭା ଲୋକସଭା ନିର୍ବାଚନ ମଣ୍ଡଳୀ ବଡ଼ମ୍ବା ନରସିଂହପୁର ସର୍ବାଗ୍ରେ ଅଛି, ଏହା ଦୃଢ଼ ନିଶ୍ଚିତ।
ଆପଣ ଭାବୁଛନ୍ତି ଆଜି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ, କ'ଣ ମୁଦ୍ଦା ନେଇ ଆପଣ ଆଜି ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି?
ନା, ଏଠି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ନାହିଁ। ଏଠି କଂଗ୍ରେସ ଦଳର ଯିଏ ପ୍ରାର୍ଥୀ ଅଛନ୍ତି ସେ ବାହାର ଲୋକ, ତେଣୁକରି ସିଏ ଯାହା କଲେ ବି ଆପଣମାନେ ଦେଖିବେ ଯେଉଁ ପ୍ରତିଦ୍ୱନ୍ଦିତା ହେବ, ଗୋଟେ ପଟେ 24 ବର୍ଷର ବିଧାୟକ ଏବଂ ବହୁ ଓଡ଼ିଶାର ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀଙ୍କ ସାଥିରେ ଲଢ଼େଇ ହେବ ଏବଂ ଏଠି ଲଢ଼େଇ ମଧ୍ୟ ଏକତରଫା ହେବାକୁ ଯାଉଛି। ଏଠି ବହୁ ଭୋଟରେ ଦେବବାବୁ ପରାଜୟ ହେବେ, ଏଟା ଦୃଢ଼ ନିଶ୍ଚିତ।
ଏ ବିଜୟ ସଂକଳ୍ପ ସମାବେଶରେ କ'ଣ କହିବେ, ନିର୍ବାଚନ ମେସେଜ ଦେବେ ଯାହାକି ଲୋକମାନେ ଆପଣଙ୍କୁ ବିଶ୍ୱାସ କରି ଭୋଟ ଦେବେ?
ଗୋଟିଏ କଥା ଆପଣମାନେ ଦେଖନ୍ତୁ, ବଡ଼ମ୍ବା ନରସିଂହପୁରର ଜନସାଧାରଣ ସାମାନ୍ୟତମ ଉପକାର ଏଠି ପାଇନାହାନ୍ତି। ଦେବବାବୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନଠୁ ଆରମ୍ଭ କରିକି ଏକମାତ୍ର କୃଷିଭିତ୍ତିକ ଶିଳ୍ପ ସୁଗାର ମିଲ୍ ଏଠୁ ଛଡ଼େଇ ନେଇଛନ୍ତି। କିଡନୀ ମହାମାରୀ ରୂପ ନେଇଛି। 24 ବର୍ଷ ବିତି ଯାଇଥିଲେ ମଧ୍ୟ ପିଇବା ପାଣି ମୁନ୍ଦାଏ ନାହିଁ। ତେଣୁକରି ଏଠି ଶିକ୍ଷା, ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଆପଣମାନେ ପରୀକ୍ଷିତ। ତେଣୁକରି ଏ କଥାକୁ ଲୋକ ଏଇ ମୁଦ୍ଦା ନେଇକି ଆମେ ଜନସାଧାରଣ ପାଖକୁ ଯାଉଛୁ। ଜନସାଧାରଣଙ୍କ ଆସ୍ଥା ଭାଜନ ହେଲେ ସୁଗାର ମିଲ୍ ଆସନ୍ତା ମାନେ 3 ମାସ ଭିତରେ ସୁଗାର ମିଲ୍ ଖୋଲିବ ଏବଂ ଆମେ ଗୋଟେ ସାଧାରଣ ଭାଇଚାରାରେ ଲୋକଙ୍କ ସାଥିରେ ରହିକି, ସାଧାରଣ ଲୋକ ଗୋଟେ କୃଷକ ପରିବାରରୁ ଆସିଛୁ, କିଭଳି ଭାବରେ କୃଷକ, ଶିକ୍ଷକ, ଛାତ୍ର ସମସ୍ତଙ୍କର ଉପକାର ହୋଇପାରିବ ଏବଂ ଗୋଟେ ଭାଇଚାରା ସୃଷ୍ଟି ହେବ। ଦେବବାବୁ ଯେଉଁ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି କରିକି ଦୀର୍ଘ ବର୍ଷ ଶାସନ କଲେ, ତାର ଅନ୍ତ ଘଟିବ, ଏଇଟା ଦୃଢ଼ ନିଶ୍ଚିତ।
ଆପଣ ଦେଖୁଥିଲେ, ବର୍ତ୍ତମାନ ଆମ ପାଖରେ ବିଜୟ ଦଳବେହେରା ଅଛନ୍ତି, ଯିଏକି ଦୃଢ଼ ବିଶ୍ୱାସର ସହିତ ଆଜି ଲଢ଼େଇ କରୁଛନ୍ତି ବହୁ ଦିନର ରହିଯାଇଥିବା ଦେବୀ ମିଶ୍ରଙ୍କ ସହିତ। ଆଠଗଡ଼ ନିର୍ବାଚନ ମଣ୍ଡଳୀ ଏକ ନିଆରା ନିର୍ବାଚନ ମଣ୍ଡଳୀ ଯେଭଳି ହୋଇଥିଲା, ଆଠଗଡ଼ ସବଡିଭିଜନରେ ବିଜୟ ଦଳବେହେରା ବିଜୟ ବିଜେପିର ବାନା ଉଡ଼େଇବେ ବୋଲି ବିଶ୍ୱାସ ଏବଂ ଦୃଢ଼ ବିଶ୍ୱାସର ସହିତ କହିଛନ୍ତି। ବଡ଼ମ୍ବା ନରସିଂହପୁର ଦିବ୍ୟଲୋଚନ ମହାନ୍ତିଙ୍କ ସହ ବିଜୟ କୁମାର ନାୟକ, କାମୟାବ ଟିଭି।
ଯିବା ପରବର୍ତ୍ତୀ ଖବରକୁ। ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଚାଲିଛି ଟଙ୍କା ବଣ୍ଟା। ଏଭଳି ଘଟଣା ସାମ୍ନାକୁ ଆସିଛି ସୋନପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତରଭା ବ୍ଲକର ଜୁରାବନ୍ଧ ଗାଁରେ। ଗାଁରେ ଏକ ଘରେ ଦିନ ଦ୍ୱିପ୍ରହରେ ଭୋଟର ତାଲିକା ଦେଖାଇ ପ୍ରତି ଭୋଟ ପିଛା 200 ଟଙ୍କା ଦିଆଯାଇଥିବା ଦେଖିବାକୁ ମିଳିଛି। ଏମିତି ଏକ ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ତାଲିକା ପଢ଼ୁଥିବା ବ୍ୟକ୍ତି ଜଣକ ଜିଲ୍ଲା ବିଜେଡିର ଜଣେ ସାଧାରଣ ସମ୍ପାଦକ ହୋଇଥିବା ଜଣାପଡ଼ିଛି। ତେବେ ବିଜେଡି ପକ୍ଷରୁ ବଣ୍ଟା ଯାଉଥିବା ଏହି ଟଙ୍କାକୁ ନେଇ ବିରୋଧୀଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବାବେଳେ ଉଦଳାରେ ଦୁଇମୁଖୀ ଦଳର ପ୍ରଚାର ସୋ ଦେଖିବାକୁ ମିଳିଛି। ବିଜେପି ପ୍ରାର୍ଥୀ ଦଳର ସାଂଗଠନିକ ଦକ୍ଷତାର ବିକାଶ ପାଇଁ କର୍ମୀମାନଙ୍କୁ ନେଇ ବୈଠକ କରୁଥିବା ବେଳେ ବିଜେଡି ପ୍ରାର୍ଥୀ ପ୍ରଚାରରେ ଜୋରଦାରରେ ଲାଗିପଡ଼ିଛନ୍ତି। ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀନାଥ ସୋରେନ ଗାଁ ଗାଁ ବୁଲି ଭୋଟରଙ୍କ ନିକଟରେ ପହଞ୍ଚି ଭୋଟ ଭିକ୍ଷା କରିଥିଲେ। ଏହାସହ କପ୍ତିପଦା ବ୍ଲକରେ ଏକ କୃଷକ ସମାବେଶରେ ଯୋଗ ଦେଇଥିଲେ। ଦ୍ୱିପହର ଖବର ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ତାଲଚେର ବ୍ଲକ ସନ୍ଥପଡ଼ାଠାରେ ଆଜି ବ୍ୟାଙ୍କକୁ ଯାଉଥିବା ଏକ କାରରୁ ଫ୍ଲାଇଂ ସ୍କ୍ୱାଡ୍ ଟିମ୍ 25 ଲକ୍ଷ ଟଙ୍କା ଜବତ କରିଛି। ସୂଚନା ଅନୁଯାୟୀ, ତାଲଚେରର ଏକ କାର୍ ଯୋଗେ ପରଜଙ୍ଗରୁ ତାଲଚେର ଡେରାର ଏକ ବ୍ୟାଙ୍କକୁ ଯାଉଥିବା ସମୟରେ ସ୍କ୍ୱାଡ୍ ଟିମ୍ ଏହି ଟଙ୍କା ଜବତ କରିଥିଲା। ତେବେ ଉକ୍ତ କାରରେ ବସିଥିବା ବ୍ୟାଙ୍କ କର୍ତ୍ତୃପକ୍ଷ ଏ ବାବଦରେ ଯେତେ ସ୍ପଷ୍ଟୀକରଣ ଦେଇଥିଲେ ମଧ୍ୟ ଉକ୍ତ ଟିମ୍ କିଛି ଶୁଣିନଥିଲେ। ସେଠାରେ ଆବଶ୍ୟକୀୟ ତଦନ୍ତ କରାଯିବା ପରେ କାରଟିକୁ ଛାଡ଼ି ଦିଆଯାଇଥିଲା।
ନାଇଁ, ଆଜି ଆମେ ଉପରବେଳା ଆମର ଯେଉଁ static surveillance team number 1 Talcher assembly କନଷ୍ଟିଚୁଏନ୍ସିର ଆମେ ଭେହିକିଲ୍ ଚେକିଂ କରୁଥିଲୁ ତ ବଲର ସନ୍ଥପଡ଼ାରେ। ତ ଏଇ ଭିତରେ ଗୋଟିଏ କାର୍ ଆମର ପାସ୍ କଲା, ଗାଡ଼ି ନମ୍ବର OD 02 AK 5756, ଧଳା ରଙ୍ଗର ଗାଡ଼ିଟେ ପାସ୍ କଲା, ଯେଉଁଥିରେ କି 25 ଲକ୍ଷ ଟଙ୍କା କ୍ୟାସ୍ ମିଳିଲା ସେ ଗାଡ଼ି।
କଟକ ଜିଲ୍ଲା ଚୌଦ୍ୱାର ଅଗ୍ରହାଟର ପୁରୋହିତ ଗାଁରେ ଭୟାବହ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ 7 ବଖରା ଘର ଜଳିଯିବା ସହ 7 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ସୂଚନା ଅନୁସାରେ ଘର ଉପରେ ଦେଇ ଯାଇଥିବା ବିଦ୍ୟୁତ ତାର ନିଆଁ ଚାଳ ଉପରେ ପଡ଼ିବାରୁ ସର୍ଟ ସର୍କିଟ୍ ଯୋଗୁଁ ହଠାତ୍ ନିଆଁ ଲାଗିଯାଇଥିଲା। ଏନେଇ ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନୂଆପଡ଼ା ଜିଲ୍ଲା ଖରିଆରରେ ଲୋୟର ଇନ୍ଦ୍ର ପ୍ରକଳ୍ପ ତିଖାଳି ଡ୍ୟାମ୍କୁ ନେଇ ଜନ ଅସନ୍ତୋଷ ଦେଖାଦେଇଥିଲା। ଏନେଇ 553 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ ଗ୍ରାମବାସୀ। ସୂଚନା ଅନୁଯାୟୀ 2000 ମସିହାରୁ ତିଖାଳି ଡ୍ୟାମ୍ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇ 2 ବର୍ଷ ହେବ ବଲାଙ୍ଗୀରର ବିଭିନ୍ନ ଚାଷ ଜମିରେ ଜଳସେଚନ ହେଉଛି। ହେଲେ ଦୁଃଖର ବିଷୟ, ଡ୍ୟାମ୍କୁ ଲାଗି ରହିଥିବା ସାନ ମହେଶ୍ୱର ଓ ବରଗାଁ ପଞ୍ଚାୟତରେ ପ୍ରାୟ 3 ବର୍ଷ ହେବ ଚାଷ ଜମିରେ ଜଳସେଚନ ହୋଇପାରୁନାହିଁ। ଫଳରେ ଏହି ଅଞ୍ଚଳରେ ମରୁଡ଼ିର କରାଳ ଛାୟା ଦେଖିବାକୁ ମିଳିଥିଲା। ତେବେ ଏନେଇ ଏହି ଦୁଇଟି ପଞ୍ଚାୟତର ଗ୍ରାମବାସୀମାନେ ବାଧ୍ୟ ହୋଇ ତିଖାଲି ଡ୍ୟାମ୍ର ଲିଫ୍ଟ କାର୍ଯ୍ୟାଳୟକୁ ବନ୍ଦ କରିଥିଲେ। ଆଜି ଆଇପିଏଲ୍ରେ ମୁହାଁମୁହିଁ ହେବେ ଦିଲ୍ଲୀ କ୍ୟାପିଟାଲ୍ସ ଓ ମୁମ୍ବାଇ ଇଣ୍ଡିଆନ୍ସ। ତେବେ ଉଭୟ ଦଳର ସ୍ଥିତି ମଜବୁତ ଥିବାବେଳେ ଦୁଇ ଦଳ ଉତ୍ତମ ପ୍ରଦର୍ଶନ କରିବେ ବୋଲି ଆଶା ରଖିଛନ୍ତି ଦର୍ଶକ। ସେପଟେ ଗତକାଲିର ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ 6 ୱିକେଟ୍ରେ ପରାସ୍ତ କରିଛି ସନରାଇଜର୍ସ। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିବା ଚେନ୍ନାଇ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ବିନିମୟରେ 132 ରନ୍ କରିଥିଲା। ଜବାବରେ ସନରାଇଜର୍ସ 16.5 ଓଭରରେ 4 ୱିକେଟ୍ ହରାଇ 137 ରନ୍ରେ ବିଜୟ ହୋଇଥିଲା। ଶେଷରେ ହେଡଲାଇନ୍ସ। ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ। 5ଟି ଲୋକସଭା ଏବଂ 35ଟି ବିଧାନସଭା ଆସନ ପାଇଁ ମତ ଦେଉଛନ୍ତି ଭୋଟର। ନେତାଙ୍କ ଅପେକ୍ଷା ମେ 23। ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ମତଦାନ। ବୁଥ ଆଗରେ ଭୋଟରଙ୍କ ଭିଡ଼। ସେପଟେ ଇଭିଏମ୍ ତ୍ରୁଟି ଯୋଗୁଁ ବିଳମ୍ବ ହେଲା ଭୋଟ, ଲୋକେ ଅସନ୍ତୋଷ। ତାଳଚେରରେ ଫ୍ଲାଇଂ ସ୍କ୍ୱାଡକୁ ସଫଳତା। ବ୍ୟାଙ୍କ ଯାଉଥିବା ବେଳେ ଏକ କାରରୁ 25 ଲକ୍ଷ ଟଙ୍କା ଜବତ କଲା ଟିମ୍। ସେପଟେ ନିର୍ବାଚନ ପାଇଁ ଟଙ୍କା ବାଣ୍ଟୁଥିବା ଭିଡିଓ ଭାଇରାଲ। ଚୌଦ୍ୱାର ପୁରୋହିତ ଗାଁରେ ଭୟାବହ ଅଗ୍ନିକାଣ୍ଡ। 7 ବଖରା ଘର ସହ ଜଳିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ନିଆଁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ଆଜି ଆଇପିଏଲ୍ରେ ମୁହାଁମୁହିଁ ହେବେ ଦୁଇ ଦଳ। ଦିଲ୍ଲୀ କ୍ୟାପିଟାଲ୍ସକୁ ଭେଟିବ ମୁମ୍ବାଇ ଇଣ୍ଡିଆନ୍ସ। ପ୍ରତିପକ୍ଷଙ୍କୁ ମାତ୍ ଦେଇ ବିଜୟ ଲକ୍ଷ୍ୟରେ ଉଭୟ ଦଳ। ଦ୍ୱିପହର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।